ବିଜେପି ସାଂସଦ ଚୁପ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବିଜେପିକୁ ବିଜେଡିର ଟାର୍ଗେଟ। ଜାତୀୟ ରାଜପଥ, coastal highway, capital region ring road ପ୍ରସଙ୍ଗକୁ ନେଇ ବର୍ଷିଛି ବିଜେଡି। ବିଜେପି ସାଂସଦମାନେ ସ୍ୱପ୍ନ ଦେଖେଇ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛି ଦଳ। କଟକ ସମ୍ବଲପୁର ଜାତୀୟ ରାଜପଥ କାମ ମନ୍ଥର ବେଗରେ ଚାଲିଛି, କିନ୍ତୁ ବିଜେପି ସାଂସଦମାନେ ପ୍ରତିବାଦ କରୁନାହାନ୍ତି। 5000 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପର ସ୍ଥିତି କ'ଣ ବୋଲି ବିଜେଡି ପ୍ରଶ୍ନ କରିଛି। 2022ରେ କ୍ୟାପିଟାଲ ରିଙ୍ଗ ରୋଡ ପ୍ରକଳ୍ପ ଫାଇଲ ତଳେ ରହିଯାଇଛି। ଏ ବାବଦରେ ବିଜେପି ସାଂସଦ କାହିଁକି ଚୁପ୍ ରହିଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ଆଗକୁ ଏସବୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜେଡି ଚେତାବନୀ ଦେଇଛି।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ପାଇଁ ସଂସଦରେ ନିଜର ସ୍ୱର ଉତ୍ତୋଳନ କରୁଛି। ସେହି ସମୟରେ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦିନଟିଏ ପ୍ରଶ୍ନ କଲେ ନାହିଁ ଯେ କଟକ ସମ୍ବଲପୁର ନ୍ୟାସନାଲ ହାଇୱେର କାମ କେବେ ଶେଷ ହେବ କିମ୍ବା ତ୍ୱରାନ୍ୱିତ ହେବ। ଏ ବିଷୟରେ ପ୍ରଶ୍ନ କରିବାର ନଜିର ଆମେ ମଧ୍ୟ କେବେ ମିଡ଼ିଆରେ ଦେଖିନାହୁଁ କିମ୍ବା ଆପଣମାନେ ମଧ୍ୟ ଶୁଣିନଥିବେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ ହାଇୱେଟି ଯାଇଛି ଏବଂ ନିଶ୍ଚିତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ, କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢୁଆଳରେ କେମିତି ରହିଯାଉଛି, ମୁଁ ମଧ୍ୟ ଭାବିପାରୁନାହିଁ।
ଯେଉଁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଯାହା ପାଇଁ ଆଲାଇନମେଣ୍ଟ କାମ ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦାୟିତ୍ୱ ଥାଏ, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମାନନୀୟ ସାଂସଦ ମହୋଦୟା, ଯିଏ ଅନେକ କଥା କହିବାକୁ ଭୁଲନ୍ତି ନାହିଁ, ତା ଉପରେ ଚୁପ୍। ରିଙ୍ଗ ରୋଡ ଏପର୍ଯ୍ୟନ୍ତ ଯେଉଁ ଅଗ୍ରଗତି ହେବା କଥା କି ଦେଖିବା କଥା, ଆଜି ପର୍ଯ୍ୟନ୍ତ ଆମେ କୌଣସି ଅଗ୍ରଗତି ଦେଖିନାହୁଁ। ଇସ୍କନ ଦେଇ ଯାଇଥିବା ନ୍ୟାସନାଲ ହାଇୱେ ଯେଉଁପରି ଭାବେ ସେଠି ପାଣି ଜମୁଛି, ବର୍ତ୍ତମାନ ନ୍ୟାସନାଲ ହାଇୱେ ଅଥରିଟିର ଯେଉଁ ଅଫିସର୍ସ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେ ନିଜେ ମଧ୍ୟ ଲଜ୍ଜିତ ହେଇଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ନେତୃବୃନ୍ଦମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି, କାହିଁକି ଦିଲ୍ଲୀରେ ଯାଇକରି ୟା ପାଇଁ ସ୍ୱର ଉଠାଉନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡି କ୍ଷୁବ୍ଧ, ବିଜେପିକୁ ନିଶାନା କରିଛି, ଯେମିତି ବିଜେପି ସାଂସଦ ଚୁପ୍ ରହିଛନ୍ତି କାହିଁକି, ଏ ପ୍ରଶ୍ନଟି କରିଛି ବିଜେପି ସାଂସଦ। କ'ଣ କହିବାକୁ ଚାହୁଁଛି ପ୍ରକୃତରେ ବିଜେଡି? ବିଜେପି ସାଂସଦ କିଛି କରୁନାହାନ୍ତି ବା କରିପାରିବେ ନାହିଁ, ନା ପ୍ରକୃତରେ ଦଳ ଚାହୁଁଛି ଯେ ବିଜେପି ସାଂସଦ କିଛି କରନ୍ତୁ? ପ୍ରୀତିକାନ୍ତ।
ଦେଖନ୍ତୁ, ବିଗତ କିଛି ଦିନର ଯଦି ଆପଣ ଘଟଣାବଳୀକି ଦେଖିବେ, ଯେଉଁ ଯେଉଁ ଘୋଷଣା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତା ବର୍ତ୍ତମାନ ସୁଦ୍ଧା ତାର କୌଣସି ଫଳାଫଳ ବା ରେଜଲ୍ଟ ଆସିପାରୁନି, ଲୋକେ ତା ଦ୍ୱାରା ଉପକୃତ ହେଇପାରୁନାହାନ୍ତି। ଏଇଭଳି କିଛି ପ୍ରସଙ୍ଗକୁ ବିଜୁ ଜନତା ଦଳ ଉଠେଇକି ଯେଉଁମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଛନ୍ତି, ତାଙ୍କୁ ଟାର୍ଗେଟ କରିଛନ୍ତି। ଆପଣଙ୍କୁ ଦୁଇ ତିନିଟି ଏକ୍ଜାମ୍ପଲ୍ ଆଜି ବିଜେଡ଼ି ଦେଇଛି। ଗୋଟେ ହେଉଛି NH 55, ଯେଉଁଟା କଟକରୁ ସମ୍ବଲପୁର ଯେଉଁ ଜାତୀୟ ରାଜପଥ, ତାର ଯଦି ଆପଣ ଦେଖିବେ, ସେ ରାସ୍ତା କାର୍ଯ୍ୟ ଆଦୌ ଆଗକୁ ବଢ଼ୁନାହିଁ। ଏ ବାବଦରେ ଓଡ଼ିଶାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଠେଇ ଆସୁଛି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। କିନ୍ତୁ ତା ସତ୍ତ୍ୱେ ଏଠି ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ଯାଉଛି ସେ ରାସ୍ତା ଦେଇକି ଯେତେବେଳେ ଯାଆସ କରୁଛନ୍ତି ଲୋକେ, କିନ୍ତୁ ତା ସତ୍ତ୍ୱେ ସେଇଟା ସମାଧାନ ହେଇପାରୁନାହିଁ।
ଅର୍ଥାତ୍ ବିଜେପି ସାଂସଦମାନେ କିଛି କରନ୍ତୁ ବା ପ୍ରକୃତରେ ସେମାନେ କରୁନାହାନ୍ତି ବା ଇଚ୍ଛା ଶକ୍ତି ସେମାନଙ୍କର ନାହିଁ, ସେ କଥାଟିକୁ ଦର୍ଶାଇବା ପାଇଁ ବିଜେଡି ଚାହୁଁଛି କି?
ଦେଖନ୍ତୁ, ବିଜୁ ଜନତା ଦଳର କହିବା କଥା, 2019ରେ ଲୋକେ ଭାରତୀୟ ଜନତା ପାର୍ଟିର ଆଠ ଆଠ ଜଣ ସାଂସଦକୁ ବାଛିଥିଲେ। ସେମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ଓଡ଼ିଶା ପ୍ରତି ରହିଛି, ଲୋକଙ୍କ ପ୍ରତି ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କିଭଳି ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ ହେବ, ସେଥିପ୍ରତି ଯେଉଁ ନିଘା ରହିବା କଥା, ତା କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ। ସେ କୋଷ୍ଟାଲ ହାଇୱେ କଥା କୁହନ୍ତୁ, NH 55 କଥା କୁହନ୍ତୁ ବା କ୍ୟାପିଟାଲ ରିଜନର ଯେଉଁ ରିଙ୍ଗ ରୋଡ କଥା କୁହନ୍ତୁ, ଏସବୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ କାରଣ ଏଠିକାର ଭୁବନେଶ୍ୱର ସାଂସଦଙ୍କ କଥା ଉଠେଇଛନ୍ତି ଆଜି ବିଜୁ ଜନତା ଦଳର ମୁଖପାତ୍ରମାନେ, ଯେ କି ଭୁବନେଶ୍ୱର ସାଂସଦ ଏଠି ଦିଲ୍ଲୀରେ ଯେତେବେଳେ କ୍ୟାପିଟାଲ ରିଜନର ରିଙ୍ଗ ରୋଡ କଥା ଉଠାଯାଉଛି, ରାଜ୍ୟ ସରକାର ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା କଲେ, କିନ୍ତୁ ସେଇଟା ଫାଇଲରେ ଚାପି ହେଇଯାଇଛି। ସେଇଭଳି କୋଷ୍ଟାଲ ହାଇୱେ କଥା ଯଦି ଆପଣ ଦେଖିବେ, କୁହାଗଲା 8,000 କୋଟି ଟଙ୍କାର ଅନୁଦାନ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଆଗକୁ ବଢ଼ିପାରିଲା ନାହିଁ। ଇଏ ସମସ୍ତ କଥା ଏ ବାବଦରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ କାହିଁକି ନୀରବ ବସୁଛନ୍ତି? ଓଡ଼ିଶାର ସ୍ୱାର୍ଥ ଯେତେବେଳେ ଅଣଦେଖା ହେଉଛି, ସେତେବେଳେ ଚୁପ୍ କାହିଁ ବସୁଛନ୍ତି? ଆଉ ଆଗାମୀ ଦିନରେ
ତେଣୁ ଇଚ୍ଛା ଶକ୍ତିର ଅଭାବ ନା ପ୍ରକୃତରେ କୌଣସି ସୁଯୋଗ ନାହିଁ? କାହିଁକି ବିଜେପି ସାଂସଦମାନେ ଚୁପ୍ ରହିଛନ୍ତି? ସେ ବଡ଼ ପ୍ରଶ୍ନଟି, ସାଧାରଣ ଲୋକଙ୍କର ଯେଉଁ ପ୍ରଶ୍ନଟି ରହିଛି, ତାକୁ ବିଜେଡି ଉଠେଇବା ପାଇଁ ନିଶ୍ଚୟ ଚାହିଁଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।